ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। DTV Odia ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ତ ଦର୍ଶକ ବନ୍ଧୁ, ମଣିଷ ଟିକେ ସୁନ୍ଦର ଭାବରେ ବଞ୍ଚିବା ପାଇଁ, ମଣିଷ ସୁନ୍ଦର ଭାବରେ ଆଜିକାଲି ସମୟରେ ଆପଣମାନେ ଦେଖିବେ, ପ୍ରତ୍ୟେକ ଘରେ ପଇସାର ଅଭାବ ନାହିଁ, ଖାଇବାର ଅଭାବ ନାହିଁ, ପିନ୍ଧିବାର ଅଭାବ ନାହିଁ, କୌଣସିଥିର ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସର କୌଣସିଥିର ଅଭାବ ନାହିଁ। କିନ୍ତୁ ଗୋଟିଏ କଥାରେ ମଣିଷ ଦୁଃଖୀ ଦର୍ଶକ ବନ୍ଧୁ, ତାହା ହେଉଛି ରୋଗ। ଏ ରୋଗ ଏମିତି ଏକ ଜିନିଷ, ଆପଣଙ୍କର କୋଟିଏ ଟଙ୍କା ସମ୍ପତ୍ତି ଥିଲେ ମଧ୍ୟ ଆପଣଙ୍କୁ କିଛି ନଥିଲା ଭଳିଆ ମନେ ହେବ। ତାହା ହେଉଛି ଶରୀର ଭିତରେ ଯଦି ରୋଗ ହୁଏ। ଆଉ ରୋଗ ଭିତରେ ଦର୍ଶକ ବନ୍ଧୁ, ଆମେ ସବୁ ରୋଗର ଚିକିତ୍ସା ସବୁ ଜାଗାରେ କରୁଛେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ଦରକାର କେଉଁ ରୋଗ ପାଇଁ କେଉଁ ଚିକିତ୍ସା କଲେ ଠିକ୍ ହେବ। ଆମେ ଏପର୍ଯ୍ୟନ୍ତ ବୁଝିନେ ଦର୍ଶକ ବନ୍ଧୁ ସମସ୍ତେ। କେତେଟା ରୋଗ ହୋମିଓପାଥିକରେ ଭଲ ହୁଏ, କିଛି ରୋଗ ଏଲୋପାଥିକରେ ଭଲ ହୁଏ, କିଛି ରୋଗ ଆୟୁର୍ବେଦିକରେ ଭଲ ହୁଏ, କିଛି ଲୋକ ନେଚୁରୋପାଥିରେ ଭଲ ହୁଏ। ଏମିତି ଅନେକ ପ୍ରକାର ଚିକିତ୍ସା ପଦ୍ଧତି ଭିତରୁ ତ ଦର୍ଶକ ବନ୍ଧୁ, ପ୍ରାୟ ଦେଖିବେ ବହୁତ ଲୋକଙ୍କର ଯାହାକୁ ମେଣ୍ଟାଲ ଡିପ୍ରେସ୍ କହନ୍ତି ବା ନିଦ୍ରାହୀନତା ରୋଗ। ନିଦ୍ରାହୀନତା ମଣିଷକୁ ସବୁ ମିଳେ। ଦର୍ଶକ ବନ୍ଧୁ, ମାଆମାନେ, ବାପାମାନେ, ଏ ସଂସାରରେ ଯେତେ ଅଛନ୍ତି, ଆମେ ସବୁ କିଣିକିରି ଖାଇପାରିବା, କିନ୍ତୁ ନିଦ କିଣାଯାଇପାରେ ନା। କିନ୍ତୁ ଆପଣମାନେ ଏଇଠି କହିବେ ନିଦ ବଟିକା ମିଳୁଛି। ବଟିକା କେବେ କିଣିକିରି ନିଦ ଔଷଧ ଖାଇବେ ନାହିଁ, କାରଣ ନିଦ୍ରା ଔଷଧ ଖାଇଲେ ତାହା ଶରୀର ଉପରେ କୁପ୍ରଭାବ ପକାଏ। ତେଣୁ ଦର୍ଶକ ବନ୍ଧୁ, ଏଲୋପାଥିକର ଅନେକ ଔଷଧ ଅଛି, ଆପଣମାନେ ଦେଖିବେ ନିଦ ହେବ ସତ, କିନ୍ତୁ ସେ ନିଦ କିଣା ହୁଏନି, ରୋଗ କିଣା ହୁଏ। ତ ଦର୍ଶକ ବନ୍ଧୁ, ବହୁ ଲୋକ ଆଜିକାଲି ଚିନ୍ତାରେ ରହୁଛନ୍ତି। କିଏ କରଜ କରି ଚିନ୍ତା, କିଏ ରୋଗରେ ଚିନ୍ତା, କିଏ ଘରେ କଳହରେ ଚିନ୍ତା, କାହାର ପିଲାମାନେ ଅଯୋଗ୍ୟ ହୋଇଗଲେ ଚିନ୍ତା, କାହାର ସ୍ତ୍ରୀ ନିଜର ସ୍ୱାମୀର କଥା ମାନୁନି ବା ବିଭିନ୍ନ ପ୍ରକାର ଘରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ପିଲାମାନଙ୍କୁ କୁମନ୍ତ୍ରଣା ପିଲା ମାଆମାନେ ଦେଉଛନ୍ତି, ମୁହଁ ବଢ଼େଇ ଦେଉଛନ୍ତି, ଯାହା କୁହନ୍ତି ଘରେ ଯେ ମା ତା ମୁହଁ ବଢ଼େଇ ଦେଲା। ଏମିତି ଅନେକ ଜାଗାରେ ଗୃହକର୍ତ୍ତା ବା ଘରର ମୁରବୀମାନେ କ'ଣ କରନ୍ତି ନା ଆଉ ରାତିରେ ଶୋଇପାରନ୍ତି ନାହିଁ, ଯାହାକୁ ନିଦ୍ରାହୀନତା ବା ସ୍ଲିପଲେସନେସ୍ କହନ୍ତି। ନିଦ୍ରାହୀନତା ଏକ ରୋଗ। ନିଦ୍ରାହୀନତା ହେଲେ, ଅନେକ ଦିନ ନିଦ୍ରାହୀନତା ହେଇଗଲା ପରେ ନିଦ ନହେଲେ ରୋଗର କାରଣ। ତ ଦର୍ଶକ ବନ୍ଧୁ, ଏ ନିଦ ନ ହେବାର ଲକ୍ଷଣ କ'ଣ ନା ରାତି ସାରା ଖାଇସାରିଲା ପରେ ଖାଲି ଏପଟ ସେପଟ ଛଟପଟ ହେବେ ସିନା, ଆଖି କିନ୍ତୁ ନିଦ ହେବ ନାହିଁ। ନିଦ ନହେଲେ କ'ଣ ହେବ? ବିଭିନ୍ନ ରୋଗ, ହଜମ ହେବନି, ଯାହା ରାତିରେ ଖାଇଥିବେ ଡାଇଜେସନ୍ ଠିକ୍ ଭାବରେ ହେବନି। ତାପରେ ରାତିରେ ବାରମ୍ବାର ଅନିଦ୍ରା ହେଲେ ଏ ସ୍ନାୟୁ ଗୁଡ଼ାକ ସବୁ ଦୁର୍ବଳ ହେଇଯାନ୍ତି, ନର୍ଭ ୱିକ୍ ହେଇଯାଏ। ନର୍ଭ ୱିକ୍ ହେଇଗଲେ କ'ଣ ହେବ? ଆସ୍ତେ ଆସ୍ତେ ପୁଣି ବ୍ଲଡ଼ ପ୍ରେସର ଇତ୍ୟାଦି ବିଭିନ୍ନ ପ୍ରକାର ରୋଗକୁ ଆକ୍ରମଣ ଡାକି ଆଣିବ। ତେଣୁ ଦର୍ଶକ ବନ୍ଧୁ, ଏ ନିଦ୍ରାହୀନତା ରୋଗ ପାଇଁ ଆମେ ହୋମିଓପାଥିକର ଏକ ସୁନ୍ଦର ପଦ୍ଧତି, ଯାହା ଯଦି ନିଦ ହେଉନି ରାତିରେ, ଇଏ ଔଷଧରେ, ହୋମିଓପାଥିକ ଔଷଧରେ ଶରୀର ଉପରେ କୁପ୍ରଭାବ ପକାଏ ନାହିଁ, ନିଦ ତିଆରି କରେ। କିନ୍ତୁ ଆପଣ ଆଉ ଯାହା ଖାଇବେ, ଯେକୌଣସି ଔଷଧ ଖାଆନ୍ତୁ ନିଦ ପାଇଁ, ତା ଶରୀର ଉପରେ କୁପ୍ରଭାବ ପକାଇବ। ନିଦ କରେଇବ ସତ, କିନ୍ତୁ ଶରୀର ଉପରେ କୁପ୍ରଭାବ ପଡ଼େ। ତେଣୁ ଦର୍ଶକ ବନ୍ଧୁ, ଆମେ ଆଜି ହୋମିଓପାଥିକର ଚିକିତ୍ସାରେ କେମିତି ନିଦ କରେଇବା। ହୋମିଓପାଥିକରେ ନିଦ ନ ହେବାର କାରଣ ଆପଣମାନେ କହିଲି ନିଶ୍ଚିନ୍ତ ଚିନ୍ତା, ଅତ୍ୟଧିକ ଚିନ୍ତାରେ, ଅତ୍ୟଧିକ ଦୁଃଖରେ, ଅତ୍ୟଧିକ ସୂଚନାରେ, ଅତ୍ୟଧିକ ଭାବନାରେ ନିଦ ହୁଏ ନାହିଁ। ତେଣୁ ନିଦ ନ ହେବାର କାରଣ ହେଉଛି ଚିନ୍ତା, ଦୁଃଖ ଏସବୁ। ତେଣୁ ଦର୍ଶକ ବନ୍ଧୁ, ଆକୁ ନିରାକରଣ କରିବା ପାଇଁ କୋଫିଆ 200, ମନେ ରଖନ୍ତୁ ଦର୍ଶକ ବନ୍ଧୁ, କୋଫିଆ 200କୁ ଯଦି ସବୁଦିନ 7 ପାଣି ଖାଇବେ, 7 ବୁନ୍ଦା, ଆଉ ଜେଲସିମମ୍ ଖାଇବେ, କଷ୍ଟିକମ୍ 200 ଖାଇବେ, ଜେଲସିମମ୍ 200, କଷ୍ଟିକମ୍ 200, କୋଫିଆ 200, ତାକୁ 5-7 ବୁନ୍ଦା କରିକିରି ଖାଇବେ, ତାହେଲେ ରୋଗ ଧୀରେ ଧୀରେ ରୋଗ ହେବ। ଆଉ ଗୋଟେ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ନେଚର ଟ୍ରିଟମେଣ୍ଟ, ଯଦି ନିଦ ନ ହେଉଛି ହୋମିଓପାଥିକରେ ଏ ଔଷଧ ଖାଇବା ସହିତ କୋଫିଆ, କଷ୍ଟିକମ୍, ଜେଲସିମିୟମ୍ ଇତ୍ୟାଦି ଖାଇବା ସହିତ ଦର୍ଶକ ବନ୍ଧୁ, ପେପର ପଢ଼ିବେ ବା ଯେଉଁ ବହିକି ଆପଣ ଭଲ ପାଆନ୍ତି, ଔଷଧ ଟିକେ ଖାଇ ଦେଇକରି ବହି ଟିକେ ଦେଖିବେ। ଔଷଧ ଖାଇଦେବେ ଖାଲି ପେଟରେ, ବହି ଟିକେ ଦେଖିବେ। ଯେଉଁ ବହି ଆପଣ ପଢ଼ିବାକୁ ପସନ୍ଦ ଲାଗେ ବା ପେପର ପଢ଼ିବାକୁ ପସନ୍ଦ ଲାଗେ, ଯେଉଁ ଯାହା ବି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଥିବା ଏକ ପୁସ୍ତକକୁ ପଢ଼ନ୍ତୁ। 10-5 ମିନିଟ୍ ଭିତରେ ଆପଣଙ୍କୁ ଆଖିକି ନିଦ ଆସିଯିବ, ଆଉ ରାତି ନିଦ୍ରା ହେବେ ନାହିଁ, ନିଦ୍ରାହୀନତା ରୋଗ ରହିବ ନାହିଁ। ତ ଦର୍ଶକ ବନ୍ଧୁ, ଏ ନିଦ୍ରାହୀନତା ହେଲେ ସବୁ ସ୍ନାୟୁ ଗୁଡ଼ାକ ଦୁର୍ବଳ କରିଦେବ, ଆପଣ ଅଚଳ ହେଇଯିବେ। ତେଣୁ ତା ପୂର୍ବରୁ ସଚେତନ ହୁଅନ୍ତୁ। ଆମେ ହୋମିଓପାଥିକର ଆଉ ଥରେ କହିଦେଉଛି ସେ ନାଁ ଗୁଡ଼ାକ: କୋଫିଆ 200, କଷ୍ଟିକମ୍ 200, ଜେଲସିମିୟମ୍ 200 ଇତ୍ୟାଦି। ଆ ସହିତ ପେପର ପଢ଼ନ୍ତୁ ବା ଯେଉଁ ବହିକି ଆପଣ ଭଲ ପାଆନ୍ତି, ଔଷଧ ଖାଇବା ପରେ ଖାଲି ବହି ଟିକେ ଅନେଇକିରି ପାଠ ପଢ଼ିବେ, ବହି ଟିକେ ପଢ଼ିବେ। 2-4 ମିନିଟ୍, 5 ମିନିଟ୍ ପରେ ଆପଣଙ୍କ ଆଖିକି ମନକୁ ନିଦ ଆସିଯିବ। ଏହା ହେଉଛି ଏକ ସୁନ୍ଦର ପଦ୍ଧତି ନିଦ୍ରା ଆସିବା ପାଇଁ। ଆଉ ନିଦ୍ରାହୀନତା ରୋଗରୁ ମୁକ୍ତି ପାଇବା ପାଇଁ ଏଲୋପାଥିକ ଔଷଧ ଖାଆନ୍ତୁ ନାହିଁ, ଅନ୍ୟ କୌଣସି ଔଷଧ ଖାଆନ୍ତୁ ନାହିଁ ଯାହା ଆପଣଙ୍କ ଶରୀର ଉପରେ କୁପ୍ରଭାବ ପକାଇବ। ଏକମାତ୍ର ହୋମିଓପାଥିକ ଔଷଧ ଆପଣଙ୍କ ଶରୀର ଉପରେ କୁପ୍ରଭାବ ପକାଇବ ନାହିଁ, ନିଦ କରେଇଦେବ। ତେଣୁ ଦର୍ଶକ ବନ୍ଧୁ, ଆଉ ଚିନ୍ତା କରିବା ଦରକାର ନାହିଁ, କୌଣସି କଥା ଭାବନ୍ତୁ ନାହିଁ। ଯଦି କିଛି ମନ ଭିତରେ ଚିନ୍ତନ ଆସୁଛି, ତାକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଈଶ୍ୱର ଯାହା କରିବେ ତାଙ୍କ ଇଚ୍ଛା କରିଦିଅ କହିଦେଇ ଆପଣ ଏ ଔଷଧ ଟିକେ ଖାଆନ୍ତୁ। ଆଉ ଯଦି ପାରୁଛନ୍ତି ଭଗବାନଙ୍କୁ ଟିକେ ଡାକନ୍ତୁ। ଆପଣ ଯାହାକୁ ମାନୁଛନ୍ତି, ଯେଉଁ ଇଷ୍ଟଙ୍କୁ ଆପଣ ମାନୁଛନ୍ତି, ଟିକେ ପ୍ରଣାମ କରିଦେଇ ଔଷଧ ଟିକେ ଖାଇଦେଇ ପେପର ଖଣ୍ଡେ ପଢ଼ନ୍ତୁ, ବହିଟିଏ ପଢ଼ନ୍ତୁ। ଯେଉଁ ବହି ଆପଣଙ୍କର ପଢ଼ିବା ପାଇଁ ଆଗ୍ରହ ଜନ୍ମେ, ସେଇ ବହିଟା ପଢ଼ିଲା ପରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଖିରେ ନିଦ ଆସିଯିବ। ତ ଦର୍ଶକ ବନ୍ଧୁ, ଆମେ ନିଦ ଭଲ ହେଲେ ଦେହ ଭଲ ରହିବ। ସେଇଥିପାଇଁ ଆମର ଗୋଟେ କଥା ଅଛି ଗାଁ ଗହଳିର ପର୍ବ, ହଁ, ଯାହାକୁ ନିଦ ନ ଆସେ ତା ଘରେ ବେମାର ବସେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କଥାକୁ ଏଇଠି ରଖିବା। ପୁଣି ଆଗାମୀ ଦିନରେ ଆଉ ଗୋଟିଏ ରୋଗ ସହିତ ଆଉ ଗୋଟିଏ ରୋଗର ନିରାକରଣ, ତା'ର ଔଷଧୀୟ ଚିକିତ୍ସା ପଦ୍ଧତି ଇତ୍ୟାଦି ସହିତ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, DTV ଓଡ଼ିଆର ଏହି ପ୍ରୟାସକୁ ଆପଣମାନେ ମନେ ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ସୁନ୍ଦର ସ୍ୱାସ୍ଥ୍ୟ ପାଇଲେ, ଆପଣ ସୁସ୍ଥ ହେଇଗଲେ, ଆପଣ ସୁସ୍ଥ ହେଲେ ଦେଶ ସୁସ୍ଥ ହେବ, ବିଶ୍ୱ ସୁସ୍ଥ ହେବ। ଆଉ DTV ଓଡ଼ିଆର ଏ ପ୍ରୟାସ ନିଶ୍ଚିତ ଭାବରେ ଫଳବତୀ ହେବ। ତ ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।